ଏ ଗୋଟେ ସୁଦ୍ଧା ଭୋଟର ଟର୍ନ ଆଉଟ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆମର ଗୋଟେ ସୁଦ୍ଧା ଏଇଟା ଗୋଟେ ଏଷ୍ଟିମେଟେଡ଼ ଭୋଟର ଟର୍ନ ଆଉଟ୍ ହେଲା 35.69। ଆଉ ସାଂସଦୀୟ ଯଦି କ୍ଷେତ୍ରରେ ଆମେ ଆସିବୁ, ସମ୍ବଲପୁର ସବୁଠୁ ଅଧିକ 38.13% ହେଲା ଆଉ ଭୁବନେଶ୍ୱରରେ ସବୁଠୁ ଲୋଏଷ୍ଟ 33% ରେକର୍ଡ଼ ହେଇଛି। ମାନେ ଗୋଟେ ଆମ ଏଇଟା ଗୋଟେ ଏଷ୍ଟିମେଟେଡ଼ ଫିଗର୍ସ। ସେ ଅନୁସାରେ ଯଦି ଆମେ ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଯଦି ଆମେ ଯିବୁ, ସବୁଠୁ ଅତ୍ୟଧିକ ଭୋଟିଂ ପରସେଣ୍ଟେଜ କୁଚିଣ୍ଡା ନିର୍ବାଚନୀ ମଣ୍ଡଳୀରେ ରେକର୍ଡ଼ ହେଇଛି। ସିମିଲାରଲି ଭୁବନେଶ୍ୱର ସେଣ୍ଟ୍ରାଲରେ ସବୁଠୁ ଲୋଏଷ୍ଟ 23% ଏପର୍ଯ୍ୟନ୍ତ ଆମକୁ ଏଷ୍ଟିମେଟେଡ଼ ଭୋଟର ଟର୍ନ ଆଉଟ୍ ମିଳିଛି। ଭୁବନେଶ୍ୱରରେ 29, ଏକାମ୍ର ଭୁବନେଶ୍ୱର ଆଉ 29.9 ଭୁବନେଶ୍ୱର ନର୍ଥ। ସୋ ଇଏ ଭୁବନେଶ୍ୱର ଟିକେ, ଭୁବନେଶ୍ୱର ସେଣ୍ଟ୍ରାଲ ମୁଁ ଆପଣଙ୍କୁ ଏବେ କହିଛି 23.15, 23.15। ସୋ ଏଇଟା ହେଲା ଭୋଟର ଟର୍ନ ଆଉଟ୍, ମାନେ ଏଷ୍ଟିମେଟେଡ଼ ଫିଗର। ଏଇଟା ପୁଣି ଆମେ ଆମ CEO sir ଯେମିତି ଆପଣଙ୍କୁ ସକାଳେ ବି କହୁଥିଲେ, ଏଇଟା ଗୋଟେ ପୁଣି ଫାଇନାଲ୍ ହେଲା ବେଳକୁ କରେକ୍ସନ୍ ହେବ। ଆଉ ଆମର ଯଦି ରିପ୍ଲେସମେଣ୍ଟ ଆମେ କହିବୁ, ମୋ ଅତ୍ୟଧିକ ଯଦି ମେସିନ୍ ରିପ୍ଲେସ୍ ହେଲା ସେ ମାକ୍ ପୋଲ୍ ବେଳକୁ 5:30ରୁ 7 ପର୍ଯ୍ୟନ୍ତ। ତାପରେ ଏବେ ସୁଦ୍ଧା 1:20 ସୁଦ୍ଧା ଆମେ ଆମର BU 160, control unit 170 ଆଉ VVPAT 390 replace ହେଇଯାଇଛି। ଏପର୍ଯ୍ୟନ୍ତ ସକାଳେ 7:30ରୁ ଯେଉଁ ଆକ୍ଚୁଆଲ୍ ପୋଲ୍ ଆରମ୍ଭ ହେଲା, ଏପର୍ଯ୍ୟନ୍ତ କୌଣସି ମେଜର କେଉଁଠି ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ଆମେ ମାନେ ଖବର ପାଇନାହୁଁ ଏବଂ କେଉଁଠି କିଛି ମେଜର ମାନେ ଭାୟୋଲେସନ୍ ବି, ପ୍ରୋସିଜର ଇରେଗୁଲାରିଟି ବା କୌଣସି ଆମେ ପାଇନାହୁଁ।
ସାର୍, ଘସିପୁରା ନିର୍ବାଚନ ମଣ୍ଡଳୀର ଯେଉଁ ଗଡ଼ବାନ୍ଧଗଡ଼ା ରହିଛି, କୃଷ୍ଣପୁର ପଞ୍ଚାୟତର 277 ନମ୍ବର ବୁଥରେ ସେଠି ଉତ୍ତେଜନା ଦେଖିବା ପାଇଁ ମିଳିଛି, କିନ୍ତୁ ପୋଲିସ ଅଧିକାରୀ ସେଠି ପ୍ରେଜେଣ୍ଟ ନାହାନ୍ତି ଆଉ ରିଗିଂ ପାଇଁ ଉଦ୍ୟମ ହେଉଛି, ଗଣମାଧ୍ୟମକୁ ମଧ୍ୟ ସେଠି ବିରୋଧ କରାଯାଉଛି।
ଆମ ପାଖ ନା, ଶୁଣନ୍ତୁ, ରିଗିଂ ହେବାର କୌଣସି ସମ୍ଭାବନା ନାହିଁ। ଆମ ପାଖରେ ଆମେ ୱେବକାଷ୍ଟିଂ ବି ଚାଲିଛି। ଯେଉଁଠି ଯେଉଁଠି କିଛି ସମସ୍ୟା ହେଲା ଖବର ଆମେ ପାଉଛୁ, ଇମିଡ଼ିଏଟଲି ଆମେ ତାଙ୍କୁ ନିକଟ ମାନେ ସ୍ପେଶାଲି କଲେକ୍ଟରମାନଙ୍କୁ, DO ମାନଙ୍କୁ ଆମେ ଖବର ଦେଉଛୁ ଏବଂ ଯେଉଁଠି ଯେଉଁଠି କିଛି ତ୍ରୁଟି ବା ଲ ଆଣ୍ଡ ଅର୍ଡ଼ର ସମସ୍ୟା କହୁଛନ୍ତି, ଆମ ଜିଲ୍ଲାପାଳମାନେ ବି ପ୍ରେସ୍ ନୋଟ୍ ଇସ୍ୟୁ କରିଛନ୍ତି କି ଯେମିତି ମାନେ ଇସ୍ୟୁ ଆକ୍ଚୁଆଲି ପ୍ରକୃତ କଥା କ'ଣ ଘଟିଛି, ସେ ଆମର DO ମାନେ ବି ପ୍ରେସ୍ ନୋଟ୍ ମାଧ୍ୟମରେ ସମସ୍ତଙ୍କୁ ଖବର ଦେଉଛନ୍ତି।
ସାର୍, ଏଇ ଯୋଉ ଭିଭିପ୍ୟାଟ୍ ହେରିକା ଯୋଉ ପରିବର୍ତ୍ତନ କରାଯାଉଛି, କିଛି ଭୋଟରଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତ ତାଙ୍କ ଭୋଟଟା ସଠିକ ରହିବ କି ନାହିଁ, ସେଭଳି ମଧ୍ୟ ଗୋଟେ ସଂଶୟ ରହିଛି।
ଶୁଣନ୍ତୁ, VVPATର ମାନେ ଭୋଟ କାହାକୁ ମାନେ ଯେମିତି କିଛି ଦ୍ୱନ୍ଦ୍ୱ ହେବାର କୌଣସି ଆଶଙ୍କା ରହିବା କଥା ନୁହେଁ। ସମସ୍ତେ ଆପଣମାନେ ବି ଦେଖୁଥିବେ, ଆଜି ଆପଣମାନେ ବି ବହୁତ ଲୋକ ଭୋଟ ଦେଇଛନ୍ତି। ତ ଯେତେବେଳେ ଆପଣ ଭୋଟ ଦେଲା ପରେ ଆପଣଙ୍କ VVPAT ସ୍କ୍ରିନ୍ରେ ଜଣାପଡ଼ିବ ଆପଣ କେଉଁ ମାନେ ଆକ୍ଚୁଆଲି କେଉଁ ସିମ୍ବଲକୁ ବା କେଉଁ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି। ସେଥିରୁ ଜଣାପଡ଼ୁଛି, ସେଥିରେ କିଛି ଆଉ ମାନେ କୌଣସି ଡାଉଟ୍ ରହିବ ନାହିଁ।